ରାଜ୍ୟ ପାଇଁ ସେତେଟା ଘାତକ ହେବନି ତୃତୀୟ ଲହର, ଅଧିକ ସଂକ୍ରମିତ ହେବେନି ଶିଶୁ। ଏମ୍ସ ଓ ଡବ୍ଲ୍ୟୁଏଚ୍ଓର ମିଳିତ ହାଇ ସେରୋ ସର୍ଭେରୁ ଆସିଲା ତଥ୍ୟ। ବୟସ୍କଙ୍କ ତୁଳନାରେ ବଢ଼ିଛି ଶିଶୁଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି। ଡିଏମ୍ଇଟି କହିଲେ, ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ସେପଟେ ଦେଶରୁ ଚିହ୍ନଟ ହେଲେ 62,480 ସଂକ୍ରମିତ, 1587 ମୃତ।
ଆସୁଛି କରୋନାର ନୂଆ ଭ୍ୟାରିଏଣ୍ଟ। ଦକ୍ଷିଣ ଆମେରିକା ସମେତ ବିଶ୍ୱର 29 ଦେଶରେ କାୟା ବିସ୍ତାର କରୁଛି ନୂଆ ଭ୍ୟାରିଏଣ୍ଟ ଲାମ୍ବଡା। ଅଧିକ ହେଉଛି ଆକ୍ରାନ୍ତ। ପେରୁରେ ପ୍ରଥମ ରୋଗୀ ଚିହ୍ନଟ, ସତର୍କ କରାଇଲା WHO.
କୋଭାକ୍ସିନକୁ ମିଳିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇବ ସ୍ୱଦେଶୀ ଟିକା। ଆସନ୍ତା 23ରେ ଟିକା ଟ୍ରାଏଲ୍ ରିପୋର୍ଟ ଦାଖଲ କରିବ ଭାରତ ବାୟୋଟେକ୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 78% ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି କୋଭାକ୍ସିନ୍।
ରାଜଧାନୀରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ସ୍କ୍ୱାଡ୍। ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ଚାଲିଛି ଚଢ଼ାଉ। ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼। ସେପଟେ ଭଦ୍ରକରୁ ଜବତ ହେଲା ଧଳା ଜହର।
କଟକରୁ ନକଲି କରୋନା ଔଷଧ ଜବତ ଘଟଣାର ଖୋଳତାଡ଼। ନନ୍ଦିଘୋଷ ଟିଭି ହାତରେ ଚାଞ୍ଚଲ୍ୟକର ତଥ୍ୟ। ଶିବ ଜେନାଙ୍କ ସହ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ। କଟକ ସିଡିଏ 6ରେ ଥିବା ସ୍ୱାଗତ ଏଣ୍ଟରପ୍ରାଇଜେସ୍ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନକୁ ହେଉଥିଲା ଯୋଗାଣ। ଔଷଧ ବିକ୍ରେତା ସଂଘ ବି କ୍ଷୁବ୍ଧ।
ଆସାମରେ ବଡ଼ ଧରଣର ସୁନା ରାକେଟ୍ ଠାବ। ଧରାପଡ଼ିଲା 43 କିଲୋ ଓଜନର ସୁନା ବିସ୍କୁଟ। ବିଦେଶରୁ ଆସିଥିବା ସୁନା ବିସ୍କୁଟର ଦାମ 21 କୋଟି ହେବା ଅନୁମାନ। ଲକଡାଉନର ସୁଯୋଗ ନେଇ ଜୋରଦାର ଚାଲୁଛି ଚୋରା କାରବାର।